ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଦମଦାର ହେଇପାରେ ନ ହେଇପାରେ, ସେଇଟା ମୁଁ ଜାଣିନି, କିନ୍ତୁ ଆଜି ହେଉଛି ଶନିବାର। ଆଉ ଶନିବାର କାଲି ତ ପୁରା ହାଉସଫୁଲ୍ ଥିଲା ଆମ ଘର, କାହିଁକିନା ମୋ ଭାଣିଜୀ ଆସିଥିଲା, ତାପରେ ନନା ବି ଥିଲେ, ମାନେ ଆମ ଭେଣୋଇ, ଆଉ ମୋର ଭାଣିଜୀ, ଆଉ ଜଣେ ଭାଣିଜୀ ଯିଏ ଭୁବନେଶ୍ୱରରୁ ଯେ ରୁହେ, ସିଏ ବି ଆସିଥିଲେ, ଦିଦି ଆମ ଦିଦି ଆସିଥିଲେ। ତ ଏମିତି ପୁରା କାଲି ଘର ଆମର ହାଉସଫୁଲ୍ ଥିଲା। ଯାଉ, ବହୁତ ଭଲରେ କାଲି ଦିନଟା କଟିଲା। ଶୁକ୍ରବାର ଥିଲା, ଅବଶ୍ୟ ବର୍ଷା ସାଇଡ଼୍ରେ ଥିଲା, ଚଳିବ। ତ ଟାଇମ୍ ଆସିଗଲାଣି। କ'ଣ ଟାଇମ୍ ଆସିଗଲାଣି? ଲଞ୍ଚ ଟାଇମ୍ ଆସିଲାଣି। ଆଉ କ'ଣ, ଆଉ ଯିବା। ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି। ଆଉ ଆମେ ଯାଇଥିଲୁ ଆଉ ଟିକେ ବାହାରକୁ ବୁଲାବୁଲି କରିକି ଆସିଲୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଖାଇବା ଆଇଟମ୍ କ'ଣ ହେଉଛି। ବାସନାଟା ବହୁତ ଜବରଦସ୍ତ ହେଉଛି। ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଆଜି ଦେଖେଇବି। ଆଜି ବାସନା, ସେଇ ବାସନାଟା ହେଉଛି ବହୁତ ଦୂରରୁ ରହୁଛି। ତ ଆପଣଙ୍କୁ ସେ ବାସନାଟା ଆକ୍ଚୁଆଲି ଆଇଁଷ ଉପରେ ବହୁତ, ମାନେ କିଛି ଲୋକଙ୍କୁ ବହୁତ ଭଲ ଲାଗେ, କିଛି ଲୋକଙ୍କୁ ଭାରି ଅଡ଼ୁଆ ଲାଗେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ଘରେ ହେଇଛି କ'ଣ ନାହିଁ। ହେଲା, ତ ରୋଷେଇ ଘରକୁ ଆସିଲି, ଆଉ ରୋଷେଇ ଘରେ କ'ଣ ଆଇଟମ୍ ହେଇଛି କ'ଣ ନାହିଁ, ଲୀନା ଆଜି କହିବେ କ'ଣ କହିବେ ନାହିଁ। ଟିକେ ବୋଉଙ୍କ ସହିତ ଆଜି କଥା ହେଇଯିବା। ବୋଉ, ଆଜି କ'ଣ ହେଇଛି?
ଏଇ ଶୁଖୁଆ।
ଶୁଖୁଆ?
ହଁ।
ମୋ ବୋଉ ଆଜି କ'ଣ କରୁଛନ୍ତି ନା ଶୁଖୁଆ। ତ ଶୁଖୁଆ କାରବାର ଆଜି ଚାଲିଛି। ହେଲା, ଶୁଖୁଆ ଆପଣ ଜାଣିଛନ୍ତି, କିଛି ଲୋକଙ୍କୁ ବହୁତ ଭଲ ଲାଗେ, କିଛି ଲୋକଙ୍କୁ ଟିକେ ଅଡ଼ୁଆ ଲାଗେ। ହେଲା, ଯେଉଁ କହନ୍ତିନି, ଶୁଖୁଆ ଟିକେ ହେଇଗଲେ ମୋର ଭାତ ଗୁଣ୍ଡେ କ'ଣ, ଦୁଇ ଗୁଣ୍ଡେ କ'ଣ, 10 ଗୁଣ୍ଡ ବି ପଳେଇଯିବ, ଏମିତି ପିଲା ଲୋକ ଅଛନ୍ତି। ଆଉ କିଛି ଲୋକଙ୍କୁ ଟିକେ ଅଡ଼ୁଆ ଲାଗେ, ତା ସ୍ମେଲଟା ଏମିତି ଟାଇପ୍ର ଟିକେ ଲାଗେ। ଏନିୱେ, ମୋ ପାଟିରୁ ତ ଲାଳ ବୋହିଲାଣି, ତ ଜାଣିପାରୁଥିବେ ମୁଁ ସେ କାଟାଗୋରୀର ନୁହଁ। ମୋତେ ଭଲ ଲାଗେ ଶୁଖୁଆ। ତ ଦେଖିବା କେମିତି କ'ଣ ଟେଷ୍ଟ କ'ଣ ନାହିଁ। କିନ୍ତୁ ଆଜି ହେଇଛି ଆମର ଗୋଟେ ଆରେଞ୍ଜମେଣ୍ଟ ଶୁଖୁଆ। ଶୁଖୁଆ ସହିତ ଆଉ କ'ଣ ହେଇଛି ରୀନା?
ପୋଟଳ ତରକାରୀ, କଲରା ଭାଜି।
ଶୁଖୁଆ ସହିତ ଆମର ଏଠି କଲରା ଭଜା ହେଇଛି, ଯେଉଁଟା ସବୁବେଳେ ଭଜା ହୁଏ। ତା ସହିତ ହରଡ଼ ଡାଲି ହେଲା, ଆଉ ତା ସହିତ ଏଠି ପୋଟଳ ରସା, ତା ସହିତ ଗୋଟା ଭେଣ୍ଡି ଭଜା, ଆଉ ସାଲାଡ଼ ଉପରେ ଆମର କାକୁଡ଼ି ଆଉ ଆମ୍ବ ଥୁଆ ହେଇଛି। ତ ନର୍ମାଲ ତ ଆମର ଉଷୁନା ଭାତ, ଏଠି ଉଷୁନା ଭାତ ଥୁଆ ହେଇଛି। ତ ଇଏ କିଛି ଆଇଟମ୍ ଆମର କ'ଣ ରୋଷେଇ ଘରେ ଆଜି। ଆଜି ଶନିବାର, ଆଉ ଲୀନାଙ୍କର ମାନେ ଆଇଁଷ ନାହିଁ, ବାପାଙ୍କର ଆଇଁଷ ନାହିଁ। ଯାହା ଖାଇବୁ ଆମେ ମା ପୁଅ ଆଉ ମୋ ଆଉ ଗୋଟେ ଅଛନ୍ତି ସିଏ। ତ ଏମିତି ଟାଇପ୍ର। ତ ଚାଲନ୍ତୁ ଯିବା କେଉଁଠି? ଡାଇନିଂ। ଡାଇନିଂକି ଗଲେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ କେମିତି କ'ଣ କ'ଣ ନାହିଁ। ଆଉ ଏ ଶୁଖୁଆ ନିଶ୍ଚୟ ଟେଷ୍ଟ କରିବା। ହେଲା, ତ ସୁନ୍ଦର କଥା, ଶୁଖୁଆ ଆଜି ମୋ ଟାଇଟେଲରେ ରହିବ, ଥମ୍ବନେଲରେ ରହିବ ଶୁଖୁଆ, ତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଡାଇନିଂକି। ଡାଇନିଂରେ ଯାଇକି ମାନେ କ'ଣ ଆକ୍ଚୁଆଲି କେମିତି କ'ଣ ଟେଷ୍ଟ ତାକୁ ଜାଣିବା ଆଉ ଜଣେଇବା। ଚାଲନ୍ତୁ। ତ ଡାଇନିଂକି ଆମେ ଆସିଗଲେଣି। ହେଲା, ଆଉ ଡାଇନିଂରେ ହାଲଚାଲ ଆଜି କ'ଣ? ଧ୍ରୁବ ଆଜି ବସିଛି ମୋ ସାଙ୍ଗରେ, ଯେହେତୁ ଶନିବାର ଛୁଟି। ଆଉ ବୋଉ ଏଠି ମୋତେ ଅନଉଛନ୍ତି କାଟି କାଟି ଟିକେ ଟିକେ କଥାରେ। ଏପଟେ ବାପା ବସି ଆରମ୍ଭ କରିସାରିଲେଣି ଖାଇବା। ହେଲା, ତ ଏଇଆ ହେଉଛି ଆମର ଡାଇନିଂର ହାଲଚାଲ। ଆଉ ଆଜି ଯେହେତୁ ଶନିବାର, ଆଜି ଆମର ତ ସ୍ପେଶାଲ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କ'ଣ ହେଇଛି କ'ଣ ନାହିଁ। ତ I am so excited. ହେଲା, ମାନେ ସେ ଜିନିଷ ପାଇଁ ଏକ୍ସାଇଟେଡ଼। ତ ତା ଟେଷ୍ଟ କେମିତି କ'ଣ ଟିକେ ଚାଖିବା, ବହୁତ ଦିନ ପରେ ତା ଟେଷ୍ଟଟା ନେବା। ତ ଧୀରେ ଧୀରେ ଆସୁଛି ସେସବୁ, ଆଉ ଆଉ ଟିକେ ପରେ ଆସିକି ପହଞ୍ଚିଯିବ। ତ ଏଇଆ ସବୁ ହାଲଚାଲ। ଆଉ ଏ ବୋଉ ଆଣୁଛନ୍ତି ଧୀରେ ଧୀରେ। ହଁ, ଟିକେ ଦଉନା। ତ ସେ ଜିନିଷଟା ହେଉଛି, ଇଏ ହେଉଛି, ଇଏ ହେଲା ଆମର ଏ ଜିନିଷଟା ହେଉଛି ଶୁଖୁଆ। ହେଲା, କିଛି ଲୋକଙ୍କ ଫେଭରାଇଟ୍, କିଛି ଲୋକଙ୍କୁ ଭଲ ଲାଗେନି। ହେଲା, ତ ମୋତେ ଭଲ ଲାଗେ। ତ ଅବଭିୟସଲି ମୋ ପାଇଁ ସ୍ପେଶିଆଲ୍ ହେବ ଆଜି, କାହିଁକିନା ବହୁତ ଦିନ ପରେ ତା ଟେଷ୍ଟ ନେବି। ଠିକ୍ ଅଛି, ତ ଦେଖିଦେବା କେମିତି କ'ଣ ଟେଷ୍ଟ କ'ଣ ନାହିଁ। ତ ଆଜି ଆମର ଏଠି ହେଇଛି ପୋଟଳ ରସା, ହେଲା, ପୋଟଳ ରସା ହେଇଛି। ତା ସହିତ ଏଠି ଆମର କାକୁଡ଼ି ଆଉ ଆମ୍ବ ସାଲାଡ଼ରେ ଅଛି। ଆଉ ତା ସହିତ ଏଠି ଗୋଟା ଭେଣ୍ଡି ଭଜା ହେଇଛି। ତା ସହିତ ହରଡ଼ ଡାଲି, ହେଲା, ହରଡ଼ ଡାଲି। ତା ସହିତ ଏଇଟା ହେଉଛି ଆମର କ'ଣ ଶୁଖୁଆ, ହେଲା। ତ ଶୁଖୁଆ ଆଜି ହେଇଛି, ତ ତା ଟେଷ୍ଟ କରିବା କେମିତି କ'ଣ ହେଇଛି, ହେଲା। ଆଉ ଏଠି ମାଛ ଦେଇଛନ୍ତି ଆଉ ବିହନ ଟିକେ ଟିକେ, ହେଲା। ତ ଇଏ ହେଉଛି ଆଜିର ଆରେଞ୍ଜମେଣ୍ଟ। ଉପରୁ ଥାଳି କିଛି ଏମିତି ଦେଖାଯାଉଛି, ହେଲା। ତାପରେ ଏବେ ଆମେ ଟେଷ୍ଟ କରିବା କ'ଣ ଆକ୍ଚୁଆଲି ଟେଷ୍ଟ କ'ଣ ନାହିଁ, ବୁଝିପାରିଲେ? ତ ଭାତରେ ମଳା କରିଦେବା ଆଗେ, ଭାତରେ ମଳା କରିଦେବା। ମଳା କରିଦେଇକି ଆରମ୍ଭ କରିବା ଖାଦ୍ୟ। ପ୍ରଥମେ ଭେଜରୁ ଆରମ୍ଭ, ସେ ହେଉଛି ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜାର ଅଲଗା ସ୍ୱାଦ ନାଇଁ କ'ଣ? ତାପରେ ପୋଟଳ ରସା ଟିକେ, ପୋଟଳ ରସା। ବହୁତ ସୁନ୍ଦର, ଅତି ସୁନ୍ଦର। ତ ଏବେ ଶୁଖୁଆ, ଶୁଖୁଆ ତ ସେମିତି ପିସ୍ ନିଆଯାଇନି, ଟିକେ ଟିକେ ତାକୁ ଆପଣ କେମିତି ଦେଖେଇବି, ଏ ଦେଖନ୍ତୁ, ଟିକେ ବାହାର କଲି, ହେଲା। ଆକ୍ଚୁଆଲି ତା ଜିନିଷ ହିଁ ଅଲଗା, ମାନେ ତା ଫ୍ଲେଭର୍ ଅଲଗା, ସେ ଗୋଟେ ଅଲଗା ଦୁନିଆ ଜିନିଷ, ହେଲା। ଶୁଖୁଆ ମଜା ଯିଏ ପାଇଛି ସିଏ ଜାଣିଛି, ତ ଜବରଦସ୍ତ ଜବରଦସ୍ତ ଟେଷ୍ଟ, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ତ ଏବେ ଲାଷ୍ଟ ମାଛ ତ ବଢ଼ିଆ। ଏବେ ଲାଷ୍ଟ ସେ ହେଉଛି ଆମ୍ବ।
ଆମ୍ବ ଦବ ମୀନା ତାକୁ, ଆଉ ଖଣ୍ଡେ ଆମ୍ବ ଦେଲ।
ଆମ୍ବ, ଆହା, ବହୁତ ହି ସୁନ୍ଦର। ଆଜି ଶୁଖୁଆ ମନ କିଣିଦେଲା ପୁରା, ହେଲା। ବହୁତ ସୁନ୍ଦର ଟେଷ୍ଟ ଅଛି ସବୁ ଜିନିଷ। ଆଜି ଶନିବାରଟା ପୁରା ଜବରଦସ୍ତ। ତାହେଲେ ଠିକ୍ ଅଛି, ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ, ଭଲରେ ରହିବେ। ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ଆପଣଙ୍କର ଲାଗି ରହିଥାଉ ଆମ ଉପରେ, ନା କ'ଣ? ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ତାହେଲେ, ବାଏ।